ନମସ୍କାର, ମୁଁ Kabita Pradhan, PGT in political science. ଆଗକୁ ପଲିଟିକାଲ ସାଇନ୍ସର OPSCର ଇଣ୍ଟରଭ୍ୟୁ ଆସୁଛି, ଏସବୁ ଆମେ ଜାଣିଛୁ। ଆଉ OPSC ଇଣ୍ଟରଭ୍ୟୁଟା ବହୁତ ଖାସ୍ ହେଇଥାଏ। OPSC ଇଣ୍ଟରଭ୍ୟୁର ତିନିଟି ଜିନିଷ ଇମ୍ପୋର୍ଟାନ୍ସ ଥାଏ। ସେ ତିନିଟି ଜିନିଷ ହେଉଛି କ'ଣ? ଡେମୋ, ଭାଇବା ଆଉ ପଶ୍ଚର। ଆମେ ଡେମୋ ବିଷୟରେ କଥା ହେବା, ଆମେ ଭାଇବା ବିଷୟରେ କଥା ହେବା, ଆମେ ପଶ୍ଚର ବିଷୟରେ କଥା ହେବା। ଫାଷ୍ଟ ହେଉଛି ଡେମୋ। ଯେଉଁ ଆପଣ ଡେମୋ ଦେବା ପାଇଁ ଚାହୁଁଛନ୍ତି, ସେଇ ଡେମୋଟାକୁ ଆପଣଙ୍କର ଗୋଟେ ଫେଭରାଇଟ୍ ଟପିକ୍କୁ ନେବେ, ଯେଉଁ ଟପିକ୍ରେ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ ଥିବ, ଯେଉଁ ଟପିକ୍ରେ ଆପଣ ନଲେଜିୟସ୍ ଥିବେ, ଯେଉଁ ଟପିକ୍ ଆପଣଙ୍କୁ ଭଲ ଲାଗୁଥିବ। ଆପଣ କାହା କଥା ଅନୁଯାୟୀ କୌଣସି ଟପିକ୍ ବାଛିବା ଦରକାର ନାହିଁ। ଆପଣ ଯେଉଁ ଟପିକ୍ରେ ପ୍ରୋ ଅଛନ୍ତି, ଆପଣ ସେଇ ଟପିକ୍କୁ ବାଛନ୍ତୁ। ଯେଉଁ ଟପିକ୍ ଆପଣଙ୍କୁ ଠିକ୍ ଲାଗୁଛି, ଆପଣ ସେଇ ହିସାବରେ ଟପିକ୍କୁ ଚୁଜ୍ କରନ୍ତୁ। ଆଉ ଟପିକ୍ ଚୁଜ୍ କରିବା ସମୟରେ ଏତିକି ଜିନିଷ ଧ୍ୟାନ ଦେବେ, ଆପଣ ପେଡ଼ାଗୋଜିକାଲ ସ୍କିଲ୍ ଯେତେବେଳେ ଡେମୋ ଦେବେ, ଡେମୋରେ ପେଡ଼ାଗୋଜିକାଲ ସ୍କିଲ୍ ଟିକେ ମେଣ୍ଟେନ୍ କରିବେ। ଆଉ କ'ଣ, ଆପଣ ସେଇ ଡେମୋରେ ଯାଇକି ଡାଇରେକ୍ଟ ଟପିକ୍ରୁ ଆରମ୍ଭ କରିବେ ନାହିଁ। ତ ସେଥିପାଇଁ ଟପିକ୍କୁ ଯିବା ପାଇଁ ଆପଣଙ୍କୁ କୌଣସି ପ୍ରକାର ଇଣ୍ଟ୍ରୋଡକ୍ସନ୍ ଦେବା ପାଇଁ ପଡ଼ିବ। ଡାଇରେକ୍ଟଲି ନ ଯାଇକି କୌଣସି ପ୍ରକାର ଇଣ୍ଟ୍ରୋଡକ୍ସନ୍କୁ ବେସ୍ କରିକି ଆପଣ ଯିବେ। ଆଉ ସେଇ ଯେଉଁ 2-3 ମିନିଟ୍ର ଡେମୋ ଦେବେ, ସେତିକି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଗୁରୁତ୍ୱପୂର୍ଣ୍ଣ ସେଇ 2-3 ମିନିଟ୍, କାହିଁକିନା ସେତିକି ସମୟ ଭିତରେ ସେଠି ଆପଣଙ୍କୁ ସିଲେକ୍ସନ୍ ହେଇଯାଇଥାଏ। ଏବେ ଆମେ ଭାଇବା କଥା କହିବା କି ଭାଇବାରେ ଆପଣ କ'ଣ କେମିତି ପ୍ରିପେୟାର କରିବେ। ଆପଣ ପ୍ରଥମ କ'ଣ କରିବେ ନା, ଆପଣଙ୍କର ଯେତିକି ସିଲାବସ୍ ଅଛି, ସିଲାବସ୍କୁ ଭଲସେ ପ୍ରିପେୟାର କରିଥିବେ। ସିଲାବସ୍ ସହିତ ଆପଣ ଯେଉଁ ଟପିକ୍ରେ ଡେମୋ ଦେଇଥିବେ, ଡେମୋ ବେସ୍ରେ ବହୁତ ସାରା କ୍ୱେଶ୍ଚନ୍ ସେମାନେ ପଚାରିଥାନ୍ତି। ଆଉ ଆପଣ ସେ ଯେଉଁ ଟପିକ୍ ଡେମୋ ଦେଇଥିବେ, ସେ ଟପିକ୍ ଉପରେ ଟିକେ ଭଲସେ କ୍ଲିଅର୍ ହେଇକି ଯିବେ, କାହିଁକିନା ଡେମୋ ରିଲେଟେଡ଼୍ ଆପଣଙ୍କୁ ସେଇଠି କ୍ୱେଶ୍ଚନ୍ ଆସିଯିବ, 5ରୁ 6ଟା କ୍ୱେଶ୍ଚନ୍ କି କିଏ କେତେ ବି ପଚାରି ପାରନ୍ତି, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଆଉ ଡେମୋକୁ ରିଲେଟ୍ କରିକି ଆପଣ ଡେମୋରେ ଯେଉଁ ଯେଉଁ ୱାର୍ଡ଼ ୟୁଜ୍ କରିଥିବେ, ସେଇ ୱାର୍ଡ଼ ବେସ୍ରେ ଆପଣଙ୍କୁ କ୍ୱେଶ୍ଚନ୍ ପଚାରି ଦେଇପାରନ୍ତି। ଆଉ ମୋତେ ଯେମିତି ସେମିତି ହିଁ ପଚାରିଥିଲେ। ତ ସିଏ ଗଲା ଆପଣଙ୍କର ଟପିକ୍ ରିଲେଟେଡ଼୍। ତା ସହିତ ଆପଣ ସିଲାବସ୍ ବି କଭର୍ କରିବେ। ସିଲାବସ୍ କଭର୍ କଲାବେଳେ ଆପଣ ଅଲ୍ ସିଲାବସ୍, ଯେମିତିକି ଆପଣଙ୍କର ୱେଷ୍ଟର୍ଣ୍ଣ ଥଟ୍ ହେଉ କିମ୍ବା ଇଣ୍ଡିଆନ୍ ପଲିଟି ହେଉ, ଫରେନ୍ ପଲିସି ହେଉ, ଏସବୁ ଜିନିଷକୁ ଟିକେ ଭଲସେ ଦେଖୁଥିବେ, କାହିଁକିନା କମ୍ପାରେଟିଭ୍ ବେସ୍ରେ ସେ କମ୍ପାରେଟିଭ୍ ପଲିଟିକ୍ସ ବି ପଚାରି ପାରନ୍ତି, ଇଣ୍ଡିଆନ୍ ପଲିଟି ବି ପଚାରି ପାରନ୍ତି, ୱେଷ୍ଟର୍ଣ୍ଣ ପଲିଟି ବି ପଚାରି ପାରନ୍ତି। ସେମିତି କୌଣସି ଗୋଟେ ସ୍ୱତନ୍ତ୍ର ଟପିକ୍ ନାହିଁ କି ଯେ ସେ ଗୋଟେ ଟପିକ୍ରୁ ସେ ପଚାରିବେ, ସେମିତି କିଛି ନାହିଁ। ଆପଣଙ୍କୁ କେଉଁଠୁ ବି ସେ ପଚାରି ପାରନ୍ତି। ତ ସେତିକି ଟିକେ ଧ୍ୟାନ ଦେବେ। ଆପଣ ଯେଉଁ ଟପିକ୍କୁ ନେଇଥିବେ ଡେମୋ ପାଇଁ, ତା ରିଲେଟେଡ଼୍ କିଛି ପ୍ରିପେୟାର କରିଦେବେ, ତା ସହିତ ଆପଣଙ୍କର ସିଲାବସ୍କୁ ମଧ୍ୟ ପ୍ରିପେୟାର କରିବେ ଭଲସେ। ଟପିକ୍, ଆପଣ କେଉଁ ଟପିକ୍ ନେବେ? ଟପିକ୍ ସାଧାରଣତଃ ଆପଣ +2 ସିଲାବସ୍ରୁ ନେବେ, ଯେମିତିକି 11th ଆଉ 12th କ୍ଲାସ୍ରୁ। 11th ଆଉ 12th କ୍ଲାସ୍ର ପେପର୍ ଦେଖିବେ ଆପଣ କ'ଣ କ'ଣ ସବୁ ରହିଛି, ସେଠୁ ଦେଖିବେ ଯେଉଁଟାକୁ ଆପଣଙ୍କୁ ଭଲ ଲାଗିବ, ଯେଉଁଥିରେ ଆପଣ ଦେଇପାରିବେ, ସେ ଟପିକ୍କୁ ବାଛିବେ। କାହିଁକି ନା ଆପଣ ଯେହେତୁ ଗୋଟେ PGT ପାଇଁ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, PGTଟା 11th ଆଉ 12th ପାଇଁ, ତ ସେଥିପାଇଁ ଆପଣ 11th 12thରୁ ଯଦି ଟପିକ୍ ଚୁଜ୍ କରୁଛନ୍ତି ତାହେଲେ ଭଲ ହେବ। ଆଉ ଆପଣ ଯେଉଁ ବୁକ୍ ସବୁ ପଢ଼ୁଥିବେ, କେଉଁ କେଉଁ ବୁକ୍ ପଢ଼ୁଛନ୍ତି ତାର ଅଥର ଟିକେ ପ୍ରିପେୟାର କରିକି ଯାଇଥିବେ। କ'ଣ କେଉଁ କେଉଁ ବୁକ୍ ପଢ଼ୁଛନ୍ତି, ଆପଣଙ୍କୁ ସେ ଏମିତି ବି ପଚାରି ପାରନ୍ତି ଯେ ଆପଣ କେଉଁ ବୁକ୍ସ ପଢ଼ିଛନ୍ତି, ସେ ବୁକ୍ସର ଅଥର, କେଉଁ କେଉଁ ଅଥରମାନଙ୍କର ବୁକ୍ସ ପଢ଼ିଛନ୍ତି, ଏସବୁ ବି ଆପଣଙ୍କୁ ପଚାରି ପାରନ୍ତି। ଟିକେ ଆପଣ ତା ଉପରେ ମଧ୍ୟ ଧ୍ୟାନ ଦେଇଥିବେ। ଆଉ ମନେ ରଖିବେ, ଆପଣ ସେ ଜାଗାରେ ଡରିଯିବେ ନାହିଁ। ସେ ଜାଗାରେ ଯେଉଁମାନେ ବସିଥିଲେ ମୋ ଟାଇମ୍ରେ, ସେମାନେ ବହୁତ କୋଅପରେଟିଭ୍ ଥିଲେ। ଆଉ ସେ ଜାଗାରେ ମୋତେ ଏମିତି ବି କୌଣସି ଫିଲ୍ ହେଇନଥିଲା କି ମୁଁ ଯାଇଛି ଇଣ୍ଟରଭ୍ୟୁ ଦେବା ପାଇଁ, ଭାଇବା ଦେବା ପାଇଁ। ମୋତେ ସେମିତି କୌଣସି ଫିଲ୍ ହେଇନଥିଲା। ମୁଁ ବହୁତ ଫ୍ରେଣ୍ଡଲି ସେମାନଙ୍କ ସହିତ ମିଶିଥିଲି, ଫ୍ରେଣ୍ଡଲି ତାଙ୍କ ସହିତ ଡିସ୍କସନ୍ କରିଥିଲି ଆଉ ଆସିଥିଲି। ଆଉ ଆପଣ ସେ ଟାଇମ୍ରେ ଡରିଯିବେ ନାହିଁ, ସବୁ କନଫିଡେନ୍ସ ରଖିବେ, ବଟ୍ ଓଭର କନଫିଡେନ୍ସ ହେବେ ନାହିଁ। ଏବେ ଆମେ କଥା ହେବା ଆପଣଙ୍କର ପଶ୍ଚର ଆଉ ଗେସ୍ଚର ଉପରେ। ଆପଣ ଯେତେବେଳେ ଏଣ୍ଟ୍ରି କରିବେ, ଆପଣ ପରମିସନ୍ ନେଇକି ବସିବେ। ଆପଣ ଯେତେବେଳେ ଏକ୍ଜିଟ୍ କରିବେ, ଆପଣ ମଧ୍ୟ ପରମିସନ୍ ନେଇକି ଆସିବେ। ଆପଣଙ୍କୁ ସେତେବେଳେ ଡେମୋ ଦେବା ପାଇଁ କହିବେ, ତାଙ୍କର ପରମିସନ୍ ନେବେ। ଆପଣଙ୍କୁ ଯେତେବେଳେ ସେ ବସିବା ପାଇଁ କହିବେ, ତାଙ୍କୁ ଆପଣ ପରମିସନ୍ ନେଇକି ହିଁ ବସିବେ।
ଆଉ ଆପଣଙ୍କର ପ୍ରପର୍ ଗେସ୍ଚର୍, ଆପଣଙ୍କର ପ୍ରପର୍ ପଶ୍ଚର୍ ମେଣ୍ଟେନ୍ କରିବେ। ସେଇ ଜାଗାରେ ଆପଣ ଶାଢ଼ୀ ପିନ୍ଧିକି ଯାଆନ୍ତୁ କିମ୍ବା ଫର୍ମାଲ୍ ଡ୍ରେସ୍ରେ ଯାଆନ୍ତୁ, ଯାହା ବି ପିନ୍ଧିବେ ଯେମିତି ଡିସେଣ୍ଟ ଲାଗୁଥିବେ। ପେଡ଼ାଗୋଜି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ହେଇଥାଏ। ତ ଆପଣ ପେଡ଼ାଗୋଜି ଉପରେ ଯଦି କିଛି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠି ଦେଖିପାରିବେ। କିନ୍ତୁ ପେଡ଼ାଗୋଜିରେ ସେଠି ଜଣେ ରିସୋର୍ସ ପର୍ସନ୍ ଥାଆନ୍ତି ଆଉ ସେ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିବେ। ମୋତେ ତ ଏମିତି ବହୁତ କ୍ୱେଶ୍ଚନ୍ ପଚାରିଥିଲେ ପେଡ଼ାଗୋଜିରେ। ମିନିମମ୍ 15ରୁ 20ଟା ପାଖାପାଖି ପେଡ଼ାଗୋଜିରେ ମୁଁ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିଛି। ତ ଆଉ ପେଡ଼ାଗୋଜି ବି ବହୁତ ଭଲ ହେଇଥିଲା। ଆଉ ସେଇ ଜାଗାରେ ଆପଣ ଡରିବେନି। ଭାବୁଥିବେ ପେଡ଼ାଗୋଜିରେ କ'ଣ କ୍ୱେଶ୍ଚନ୍ ଆସିପାରେ, ଏଥିରେ ଡରିବାର ନାହିଁ। ପେଡ଼ାଗୋଜିରେ ପ୍ରାୟତଃ ସେମାନେ ସିଚୁଏସନ୍ ବେସ୍ କ୍ୱେଶ୍ଚନ୍ ପଚାରିଥାନ୍ତି। ତା ସହିତ ଆପଣ କେଉଁ ମେଥଡ଼ରେ ପଢ଼େଇଲେ, ମାଇକ୍ରୋ ଟିଚିଂ, ମାକ୍ରୋ ଟିଚିଂ, ଆପଣଙ୍କର ଇଣ୍ଟ୍ରୋଡକ୍ଟରୀ ଯେଉଁ ପାର୍ଟ ରହିଲା ତାକୁ ସେଠି କେଉଁ ମେଥଡ଼ ଆପଣ ଫଲୋ କଲେ, କେଉଁ ମେଥଡ଼ରେ ପଢ଼େଇଲେ, ଏସବୁ ମେଥଡ଼ ଆପଣଙ୍କୁ ପଚାରି ପାରନ୍ତି, ତାକୁ ଟିକେ ଦେଖିବେ। ଓଭରଅଲ୍ ଆପଣଙ୍କର ବିଏଡ଼୍ରେ ଯେଉଁ ସବୁ ସିଲାବସ୍ ରହୁଛି ପେଡ଼ାଗୋଜି ପାଇଁ, ଆପଣ ତାକୁ ପ୍ରିପେୟାର କରିବେ। ଆଉ ଯେଉଁମାନେ ଗଭର୍ଣ୍ଣମେଣ୍ଟ ବିଏଡ଼୍, ଯେଉଁମାନେ ରେଗୁଲାର କ୍ଲାସ୍ କରୁଛନ୍ତି, ସେମାନେ ହୁଏତ ବହୁତ ଭଲସେ ପ୍ରିପେୟାର କରିଥିବେ, ସେମାନେ ଜାଣିଥିବେ। ଆଉ ଯେଉଁମାନେ ଆନ୍ଧ୍ର ବିଏଡ଼୍, ତାଙ୍କର ଟିକେ ସେମାନେ ବି ମଧ୍ୟ ଟ୍ରାଏ କରିବେ ଏଇସବୁ ଜିନିଷକୁ ଫଲୋ କରିବା ପାଇଁ। ଯେହେତୁ ସେମାନଙ୍କର ଡିଷ୍ଟାନ୍ସରେ ରୁହେ କୋର୍ସ, ଭଲସେ ପ୍ରିପେୟାର କରିପାରନ୍ତିନି, ତ ସେଥିପାଇଁ ଟିକେ ପେଡ଼ାଗୋଜି ଉପରେ ଭଲସେ ଦେଖିକି ଯିବେ। ଶେଷରେ ମୁଁ ଆଉ ବେଶୀ କିଛି କହୁନାହିଁ କି ଆପଣମାନେ ସବୁ ଜିନିଷ ଭଲସେ ପ୍ରିପେୟାର କରିବେ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ଡେମୋ। ଏତିକି ମନେ ରଖିଥିବେ, ଯେଉଁ ଡେମୋ ଆପଣ 2-3 ମିନିଟ୍ ଦେବେ, 5 ମିନିଟ୍ କି 7 ମିନିଟ୍ ଟାଇମ୍ ଥାଏ, 5 ମିନିଟ୍ ସେମାନେ ଜମା ବି ନିଅନ୍ତିନି, 2-3 ମିନିଟ୍ ଭିତରେ ଆପଣଙ୍କୁ ସିଲେକ୍ସନ୍ କରିଦେବେ। ଆଉ ସେ ଡେମୋଟା ହିଁ ଆପଣଙ୍କର ସିଲେକ୍ସନ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ଗୋଟେ ରହିଥାଏ। ଆଉ ସେଇଟାକୁ ଆପଣ ଚାହିଁବେ କି ବଢ଼ିଆ କିନା କେମିତି ଆପଣ ଡେମୋ ଦେଇପାରିବେ, କନଫିଡେନ୍ସ ରହିବେ, ଓଭର କନଫିଡେନ୍ସ ହେବେନି, ଆଉ ଆପଣଙ୍କର ଇଣ୍ଟରଭ୍ୟୁ ବହୁତ ବଢ଼ିଆ ହେବ। ଆପଣ ନିଶ୍ଚୟ ଇଣ୍ଟରଭ୍ୟୁ କ୍ରାକ୍ କରିକି ଆସିବେ। ନମସ୍କାର।